ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ, ହ୍ୟାଲୋ। ଆବେ କଣ ଗୋଟେ ଖବରଟା ବୁଝିକି ଦବାକୁ ଏତିକି ଟାଇମ ଲାଗୁଛି? ତୁଟା କୋଉ ମଣିଷରେ ଲେଖା ବେ? ଆରେ ଏ ମତେ ରଗଉଛୁ, ଦେଖିବୁ ଏଇନେ, ଦେଖିବୁ ଏଇନେ। ତୁଟା ସାଙ୍ଗ ନା ଡାଙ୍ଗ ବେ? ରାଗିବିନି ତତେ କଣ ପୂଜା କରିବି? ଶୁଣୁ, ଜଲ୍ଦି ବୁଝିକି କହ ପୁଲିସ କଣ ଆକ୍ସନ ନଉଛି, ସେଇ ଅନୁସାରେ ମୁଁ ମୋର ଘରେ ରହିବି, ନହେଲେ ନାହିଁ ବାହାରକୁ ବାହାରିବି। ହଁ ହଁ, ରଖ। କଣ କରାଯିବ? ଏ ବାବୁଲା ଭାଇ କି କେସ୍ଟା ଜଣେଇ ଦେଇଥିଲେ ହେଇଥାନ୍ତା। କଣ କରିବ ମଣିଷ ଏଇନା?
ବବୁନୁ।
ହେଇ, ଏ ଜେଜ ଯଦି ଜାଣିବ ଏଇନା କଥା ସଇଲା। କଣ କରିବୁ?
କିରେ ବବୁନୁ, ତୁ ଆଜି କଲେଜ ଯାଇନୁ କି?
ନା, ଆଜି ପରା ଆମର କ୍ଲାସ ନାହିଁ ପରା।
କ୍ଲାସ ନାହିଁ?
ନା।
ଆଉ ତ କିଛି ଛୁଟି ନାହିଁ, କ୍ଲାସ ନାହିଁ କଣ ପାଇଁ?
ଛୁଟି ନଥିଲା କଣ ହେଲା, ସବୁବେଳେ କଣ କ୍ଲାସ କରୁଥିବେ ନା କଣ?
କିରେ, ଏପଟେ ତ କୋର୍ସ ସରୁନାହିଁ, ସେପଟେ କ୍ଲାସ ନ କରିକି ବନ୍ଦ କରିଦଉଛନ୍ତି କଣ ପାଇଁ?
ମୁଁ କହିପାରିବିନି କଣ ପାଇଁ।
ଆଚ୍ଛା ବବୁନୁ, ତୋ ଫୋନଟା ଟିକେ ଦେଲୁ, ମୁଁ ତୁମ HOD ଟିକେ ଫୋନ କରେ, ତାଙ୍କୁ ପଚାରେ କଣ ଫାର୍ସ ଅଛି ଚଲେଇଛନ୍ତି, କାହିଁକି କ୍ଲାସ ବନ୍ଦ କରୁଛନ୍ତି।
ନା ନା, ତମେ ଫୋନ ନେଇକି HOD କି କାହିଁ ଫୋନ କରିବ?
କଣ?
ତାଙ୍କର ଏବେ କୋଉ ଟେନସନରେ ସିଏ ଥିବେ।
କିରେ, ଟେନସନରେ କଣ ଥିବେ? ମୋ ନାତିର ଯୋଉ କ୍ଲାସ ବନ୍ଦ ହେଇଯାଉଛି, ସେଇଟା କଣ ମୁଁ ଟେନସନରେ ରହୁନି?
ହଁ, ତୁମେ ପଛରେ ଫୋନ କରିବ, ତମେ ମତେ ଏବେ ଟିକେ ଛାଡ଼ିଦିଅ, ମୁଁ ମୋର ପଢିବି।
ପଢିବୁ ନା ତାଡ଼ିବୁ? ଆଗ ମତେ ଫୋନ ଦେ, କଣ ହେଇଛି ମୁଁ ବୁଝେ।
ଜେଜ, ତୁମେ ଏତେ ଜିଦ୍ କର କଣ ପାଇଁ? ମୁଁ ଗୋଟେ କଥା କହୁଛି, ମୋ କଥାଟାକୁ ତୁମେ ଜମା ମାନୁନ।
ତୁ ଆଗ ମୋ କଥାଟା ରଖ, ତାପରେ ଯାହା ହବ। ଦେ ଫୋନ ଦେ।
ଏ ନା, ତମକୁ ଏଇଲେ ଫୋନ ଦେଲେ ଆମ HOD ତମକୁ ପୁଣି କଣ ମୋ ନାଁରେ ଲଗେଇ ଜୁଟେଇକି କହିଦେବେ, ପୁଣି ସବୁ ଦୋଷ ମୋର ହବ।
ତୁ ଯଦି ଧୋଇଲା ମୂଳା ତାହେଲେ ଏତେ ଡରଛୁ କାହିଁକି? କି କାରନାମା କରି କ୍ୟାମ୍ପସରେ ଆସୁଛୁ?
ନା, କାରନାମା କଣ?
ଆଉ?
ମୁଁ ଗୋଟେ ଝିଅ ସାଙ୍ଗକୁ ଟିକେ କଣ କହିଦେଲି ବୋଲି ଦଳେ ଟୋକା ଆସିକି ମତେ ଧମକେଇବେ।
ତୁ ଝିଅ ସାଙ୍ଗରେ କଥା ହଉଥିଲୁ? ବେ, କି କଥା ହଉଥିଲୁ? କୋଉ ଝିଅ ସାଙ୍ଗରେ?
ସିଏ ଆମ ଡିପାର୍ଟମେଣ୍ଟରେ ଗୋଟେ ଝିଅ।
ଏମିତି କି କଥା ହେଲୁ ଯେ ଦି ଗୋଷ୍ଠୀ ଭିତରେ ମୁହାଁମୁହିଁ ହବା ପର୍ଯ୍ୟନ୍ତ କଥା ଯାଇଛି?
ନା, ସେ ଝିଅଟା ଟିକେ ସୁନ୍ଦର ଦେଖିବାକୁ ତ, ମୋର କାହିଁ ଇଚ୍ଛା ହେଲା, ମୁଁ ତା ସାଙ୍ଗରେ ଟିକେ ଥଟ୍ଟା ମଜା ହେଇଗଲି।
କଣ କଣ ଥଟ୍ଟା ମଜା? ଆବେ ତୁ ପ୍ରେମ ନିବେଦନ କରୁଛୁ କି?
ହଁ, ମୁଁ କହିଲି ତମେ ମତେ ପ୍ରେମ କରୁନ, ମତେ ବାହା ହବ କି ନାହିଁ କହୁନ।
ସେଠୁ?
ସେଇଠୁ ମତେ ଇଆଡୁ ସିଆଡୁ କହୁଛି ନା।
ସିଏ ତ ତତେ ଇଆଡୁ ସିଆଡୁ କହିଲା, ମୁଁ ଏଇଟା ତତେ ଚପଲ ବାଡେଇଥାନ୍ତି, ସେ ତତେ ଚପଲ ବାଡେଇନି ତ?
ହଁ। ନା, ଆହୁରି କଣ ନା, ଏତେ ସାହସ ତାର ଚପଲରେ ବାଡେଇବ।
ଆଉ ସେଇଠୁ କଣ ହେଲା?
ସେଠୁ ସିଏ ତାର ତା ବୟଫ୍ରେଣ୍ଡକୁ ଫୋନ କରିଦେଲା, ତା ବୟଫ୍ରେଣ୍ଡ ତାର କିଛି ଫ୍ରେଣ୍ଡକୁ ଧରିକି ଆସିକି କ୍ୟାମ୍ପସରେ ପହଞ୍ଚିଗଲା।
ସେତେବେଳେ ତୁ କୋଉଠି ଥିଲୁ?
ମୁଁ କଣ ଛାଡ଼ିବି କି? ମୁଁ VSS ନଗରରୁ ବି କିଛି ଟୋକାଙ୍କୁ ଡାକିଦେଲି। ତାପରେ ଦି ଗୋଷ୍ଠୀ ଭିତରେ ପୁରା ଯୁକ୍ତି ତର୍କ ଧମକ ଦିଆ ନିଆ ହେଲୁ, ତାପରେ ଯିଏ ଯୁଆଡେ ଯା ବାଟରେ ଗଲେ।
ସେଇଠୁ କଣ ମାମଲା ସମାଧାନ ହେଇଗଲା?
ଏ ନା, ସମାଧାନ ହବ, ଆମେ ପୁଣି ଆମ ରୋବାବଟା ଦେଖେଇବୁ ନା ନାହିଁ?
କେତେବେଳେ ରବାବ ଦେଖିବାକୁ ଯାଇଥିଲ?
ସନ୍ଧ୍ୟା ବେଳେ।
ସନ୍ଧ୍ୟା ବେଳେ?
ହଁ, ପୁରା ଯାଇକି ତ କ୍ୟାମ୍ପସକୁ ପୁରା ଘାଣ୍ଟିଲୁ ଆଉ।
ଆଚ୍ଛା, ତୋ ସାଙ୍ଗରେ ଯୋଉମାନେ ଯାଇଥିଲେ ସେମାନେ ଛାତ୍ର ନା ଅଣଛାତ୍ର?
ଏ ଛାତ୍ର ଅଣଛାତ୍ରରୁ କଣ ମିଳିବ?
ହଁ, ତା ମାନେ ନିରୋଳା ଅଣଛାତ୍ର ମାନଙ୍କୁ ନେଇକି ତୁ ଯାଇକି ସେଠି ରବାବ ଦେଖେଇଥିବୁ ଆଉ।
ହଁ, ଯାଇଥିଲୁ।
ଯାଇଥିବ ମାନେ ତୁମେ ବିନା ଖଣ୍ଡା ଭୁଜାଲି ମାରଣାସ୍ତ୍ର ନ ନେଇକି ତ ତୁମେ ଯାଇନଥିବ।
ଯାଇନଥିବ। ଗୋଟେ ଶୋକ ସଭା ଚାଲିଥିଲା, ଆମେ ଯାଇକି ସେଠି ପହଞ୍ଚି ଯାଇକି ତ ପୁରା କ୍ୟାମ୍ପସ ସାରା ପୁରା ଆତଙ୍କ ଖେଳେଇଲୁ। ଆଉ ଯିଏ ଆମକୁ ପଚାରିଲା, କିରେ ଏମିତି କାହିଁ କହୁଛ, ବସେଇଲୁ ମାଡ଼। ଦିଟା ଖଣ୍ଡ ଉପରେ ଯେମିତି ମାଡ଼ ହେଇଯାଇଛି, ସେଇଠୁ ତ ସବୁ ଯିଏ ଯୁଆଡେ ଦୌଡ଼ିଲେ ଆଉ।
ଆରେ ଆରେ, କୁଳପତି?
କୁଳପତିଙ୍କ ଅଫିସ ସାମ୍ନାରେ ଯାହାକୁ ତ ପାଇଲୁ ପିଟିଲୁ ଆଉ।
ପୋଲିସ ପହଞ୍ଚିଲାନି?
ପୋଲିସ ପହଞ୍ଚିଲା ବେଳକୁ ଆମେ ଫେରାର।
ତୁ କୁଳାଙ୍ଗାର, ଏମିତିକା ସବୁ ନାଁ ପକେଇକି ଆସିବୁ?
ଆଉ ଝିଅଟାକୁ ଟିକେ କଣ କହିଦେଲି ବୋଲି ସେ ମୋ ମୁଣ୍ଡରେ ଚଢିବ ନା କଣ?
ନା, ତୁମେ ଏକୁଟିଆ ଅଛ, ସମସ୍ତଙ୍କ ମୁଣ୍ଡରେ ଚଢିବ ଆଉ। ପୋଲିସ ତମ ସମସ୍ତଙ୍କୁ ଗୋଡେଇ ଗୋଡେଇ ଧରିବ।
ଜେଜ, ତମେ କିଛି ଗୋଟେ କର।
କି ଚମକି ପଡୁଛୁ କାହିଁକି? ଚୁପ୍। ବାଗ୍ଦେବୀ ବୀଣା ପାଣିଙ୍କ ନାମରେ ନା ତାର ବାଣୀ ବିହାର, ପାଠ ପଢିବାକୁ ଯାଇ ସେଠି ତୁମେ କାଣ୍ଡ କର କି ପ୍ରକାର? ଛାତ୍ର ଅଣଛାତ୍ର ସଭିଏଁ ନାଚୁଛ, ନାହିଁ କିଛି ବାଛ ବିଚାର। ସଭିଙ୍କୁ ଧରି ଏ ପୋଲିସ ବାଲା ପୁରେଇ ଦିଅନ୍ତେ କି ମାମୁଁ ଘର।
ଜେଜ, ସେମିତିକା ହେଲେ ମୋ କ୍ୟାରେକ୍ଟର ସାର୍ଟିଫିକେଟରେ ପଡିଯିବ ନାଲିଗାର।
ପଡୁ, ତାପରେ ଯାଇ ତୁମେ ଦେଖିବ ଖବର, ରଖିବ ନଜର।
ଦେଖ